ବ୍ରହ୍ମପୁର ପାଇଁ ଗର୍ବ ଆଣିଲେ ମଧୁସ୍ମିତା ପାତ୍ର। ନେପାଳର ତିନୋଟି ପର୍ବତ ତଥା ମାଉଣ୍ଟ ଲାବୁଚେ, ମାଉଣ୍ଟ ଆଇଲାଣ୍ଡ ଏବଂ ମାଉଣ୍ଟ ମେରା ପର୍ବତକୁ ସଫଳତାର ସହ ଆରୋହଣ କରି ସେ ସଫଳତା ହାତେଇଛନ୍ତି। ଏହି ସମସ୍ତ ପର୍ବତ ପ୍ରାୟ 6000ରୁ ଅଧିକ ଉଚ୍ଚରେ ରହିଥିବା ବେଳେ କିଛିଦିନ ବ୍ୟବଧାନରେ ତିନୋଟି ପର୍ବତକୁ ଆରୋହଣ କରିବାରେ ସେ ସଫଳ ହୋଇଛନ୍ତି। ପୁଣି ପର୍ବତଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଥିବାରୁ ଏହି ସଫଳତା ପାଇଁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ତିନୋଟି ପର୍ବତକୁ ସଫଳତାର ସହ ଆରୋହଣ କରିଥିବା ମଧୁସ୍ମିତାଙ୍କୁ ପରିବାର ସଦସ୍ୟ, ସାଙ୍ଗସାଥୀ, ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପୂର୍ବତନ ବାୟୁସେନା ଅଧିକାରୀ ପ୍ରେମାନନ୍ଦ ପାତ୍ର, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାତ୍ରଙ୍କ କନ୍ୟା ହେଉଛନ୍ତି ମଧୁସ୍ମିତା।
Around here.
ବ୍ରହ୍ମପୁରର ମଧୁସ୍ମିତା, ଯିଏକି ନେପାଳର ତିନୋଟି ପର୍ବତ ଆରୋହଣ କରିଛନ୍ତି, ଆମ ସହିତ ଅଛନ୍ତି। ମଧୁସ୍ମିତା ଅଛନ୍ତି, ଯାହାକି 25 ଦିନର ଯାତ୍ରା ରହିଥିଲା। ଓଡ଼ିଶାର ଗୋଟିଏ ଝିଅ ଯାହାକି ଗୋଟିଏ ଥରେ ତିନୋଟି ପର୍ବତ ଆରୋହଣ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଯେଉଁ ରହିଥିଲା, କେତେ ଦିନର ଯାତ୍ରା ରହିଥିଲା, କେଉଁଠୁ ବାହାରିଥିଲେ, କେମିତି ଯାତ୍ରା ରହିଥିଲା, କହିଲେ ମ୍ୟାଡ଼ାମ୍।
ମୁଁ ଥ୍ରୀ ପିକ୍ ଏକ୍ସପିଡ଼ିସନ୍ ପାଇଁ ଯାଇଥିଲି ନେପାଳ। ତିନିଟା ପିକ୍ ହେଉଛି ମାଉଣ୍ଟ ମେରା, ଆଇଲ୍ୟାଣ୍ଡ ଆଉ ଲବୁଚେ। ଆଇଲ୍ୟାଣ୍ଡ ଆଉ ଲବୁଚେ ବହୁତ ହିଁ ଟେକ୍ନିକାଲ ପିକ୍ସ ଥିଲା ଆଉ ମେରା ମୁଁ ହାଇଟ୍ ଗେନ୍ କରିବାକୁ ପ୍ରଥମେ ଯାଇଥିଲି। ଏଇଟା ଥିଲା ଗୋଟେ 25ରୁ 28 ଡେଜ୍ ଏକ୍ସପିଡ଼ିସନ୍ ଥିଲା। ନେପାଳରୁ ଷ୍ଟାର୍ଟ କରିଥିଲି, କାଠମାଣ୍ଡୁ ଲୁକ୍ଲାରୁ ଷ୍ଟାର୍ଟ କରିଥିଲି ଏବଂ ମୋର ଫର୍ଷ୍ଟ ଏସେଣ୍ଟ ଥିଲା ମେରା ପାଇଁ ମୁଁ ଯାଇଥିଲି, ଯେଉଁଟାକି 7 ଦିନ ଲାଗିଲା। 29 ଏପ୍ରିଲରେ ମୋର ଏସେଣ୍ଟ ସମିଟ୍ ସକ୍ସେସଫୁଲ୍ ରହିଥିଲା। ତାପରେ ମୁଁ ଇଭେଞ୍ଚୁଆଲି ଆଇଲ୍ୟାଣ୍ଡ ଆଉ ଲବୁଚେ ପାଇଁ ଯାଇଥିଲି। ଟେକ୍ନିକାଲି ବହୁତ ହି କଷ୍ଟ ଥିଲା। ଜୁମାରିଂ, ରାପଲିଂ ଏଇ ପ୍ରକାର ସବୁ ଟେକ୍ନିକ୍ସ ୟୁଜ୍ ହେଇଥିଲା ଏବଂ ବହୁତ ଗୁଡ଼ିଏ ମାଉଣ୍ଟେନରିଂ ଇକ୍ୱିପମେଣ୍ଟସର ବି ୟୁଜେସ୍ ଆସିଥିଲା। ୟା ସହିତ ମୁଁ ଏଭରେଷ୍ଟ ବେସ୍ କ୍ୟାମ୍ପ ବି ଯାଇଥିଲି ଲାଷ୍ଟରେ। ସେଇଠି ଏଭରେଷ୍ଟରମାନଙ୍କୁ ସବମିଟ୍ କରିବାର ବି ଦେଖିକି ଆସିଥିଲି।
ତ ଦେଖନ୍ତୁ, ଯେଉଁ ଥଣ୍ଡା କଥା ଯଦି କହିବା, ସେ ଏରିଆରେ କେତେ ଥଣ୍ଡା ରହୁଥିଲା ଆଉ ରାତିରେ ରହିବା କଥା ଯଦି କହିବା, କି କେମିତି ରହୁଥିଲେ, ଖାଇବା, 25 ଦିନର ଯାତ୍ରା ଯେହେତୁ?
ଥଣ୍ଡା ଡେଲି -15ରୁ -20 ଥଣ୍ଡା ରହୁଥିବାର, ବରଫ, ପାହାଡ଼ ପୁରା ବରଫଗ୍ରସ୍ତ ଥିଲା। ଆଉ ରହିବା ସାର୍ କ୍ୟାମ୍ପିଂ ଥିଲା, ତ କ୍ୟାମ୍ପରେ ରହୁଥିଲି। ମୁଁ ଯେହେତୁ ସୋଲୋ ଥିଲି, ମୋ ସହିତ ଜଣେ ଗାଇଡ଼ ଆଉ ପଟର ଥିଲେ। ଯେହେତୁ 25 ଡେଜ୍ର ଏକ୍ସପିଡ଼ିସନ୍ ଥିଲା, ତ ମୋ ସହିତ ଜଣେ ପଟର ଥିଲେ ଯିଏ ମୋ ବ୍ୟାଗ୍ ବୋହୁଥିଲେ ଆଉ ଗାଇଡ଼ ଥିଲେ ଯିଏ ମୋତେ ଗାଇଡ଼ କରି ନେଉଥିଲେ। ତ ହଁ, ରହିବା କ୍ୟାମ୍ପିଂରେ ଥିଲା, ପ୍ରପର୍ କ୍ୟାମ୍ପରେ ରହୁଥିଲି ସାର୍। ରଷିଆର ହାଇଏଷ୍ଟ ପିକ୍ ଏଲବ୍ରୁସ୍ ବି ଚଢ଼ିଥିଲି। ତ ମୋତେ ଟିକେ ବହୁତ ଆଇଡ଼ିଆ ଥିଲା ସାର୍। ଦେନ୍ ମୁଁ ଖାଲି 6000 ମିଟର ଚଢ଼ିବାର ଗୋଟେ ଏମ୍ ଥିଲା, ତ ତିନୋଟି ଗୋଟେ ସତ୍ତ୍ୱେ କ'ଣ ପାଇଁ ନାହିଁ କହି ଚଢ଼ିବାକୁ ଯାଇଥିଲି। କ୍ୟାମ୍ପରେ ରହିବା ସାର୍, ସ୍ଲିପିଂ ବ୍ୟାଗ୍ ଥାଏ, -40 ଡିଗ୍ରୀର ସ୍ଲିପିଂ ବ୍ୟାଗ୍ ମୋ ପାଖରେ ଥିଲା। ତାହିଁରେ ରହୁଥିଲେ, ଶୋଉଥିଲେ। ବରଫରେ ହିଁ କ୍ୟାମ୍ପ ଲଗେଇକି ଶୋଇବାକୁ ପଡ଼ୁଥିଲା ଏବଂ ଖାଇବା ନର୍ମାଲ ଭାତ, ଡାଲି ନେପାଳରେ ଆଭେଲେବଲ୍ ଅଛି, ତ ସେଇ ଖାନା ଖାଇକି ରହୁଥିଲେ ସାର୍।
ଆଗକୁ କ'ଣ ଲକ୍ଷ୍ୟ ରହିଛି ମ୍ୟାଡ଼ାମ୍ ଆପଣଙ୍କର? ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଏବେ ସାର୍ ମୁଁ 6000 ମିଟର ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚିଛି, ମୋତେ ଗୋଟେ 7000 ମିଟର ଚଢ଼ିବାର ଅଛି ଆଗକୁ। ଏବେ ନିୟର ଫ୍ୟୁଚରରେ ଏକନକାଗୁଆ ଚଢ଼ିବାର ବି ଲକ୍ଷ୍ୟ ରଖିଛି ଏବଂ ନେକ୍ସଟ ଇୟର 7000 ମିଟର ନେପାଳରେ ଚଢ଼ିବାର କେତେଟା ଏମ୍ ରଖିଛି ଆଣ୍ଡ 2027ରେ ଏଭରେଷ୍ଟ ଚଢ଼ିବାର ଲକ୍ଷ୍ୟ ରଖିଛି ସାର୍।
ପରିବାର ଲୋକ କେତେ ସପୋର୍ଟ କରନ୍ତି ଆପଣ? ଯେହେତୁ ଗୋଟେ ଝିଅ ବାହାରକୁ ଯାଉଛନ୍ତି, ସେ ସମୟରେ ପରିବାର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସୋ ବୋଧହୁଏ ପରିବାର ସପୋର୍ଟ କରିନଥାନ୍ତା ତ ମୁଁ ଆଜି ଏଇଠି ଠିଆ ହେଇନଥାନ୍ତି କି ଚଢ଼ି ବି ପାରିନଥାନ୍ତି। ତ my parents are very supportive, my sister, my whole family are very supportive. ସେ ମୋର ସବୁ ଡିସିସନ୍ରେ ଠିଆ ହୁଅନ୍ତି। ଡର ଲାଗେ ନିଶ୍ଚିନ୍ତ ରୂପେ, ତାଙ୍କୁ ବି ଡର ଲାଗେ, ଯେହେତୁ ଏଇଟା ରିସ୍କି ସ୍ପୋର୍ଟ ଗୋଟେ, ତ ଡର ଲାଗେ, but they stand with my decision, ତ ବହୁତ ଖୁସି ଲାଗେ ସାର୍।
ନିଶ୍ଚିତ ଭାବେ, ଯାହାକି ଶୁଣୁଥିଲେ, ଲକ୍ଷ୍ୟ ତ ଆହୁରି ଆହୁରି ଅଧିକ ରହିଛି। ଆଉ ଯାହାକି ଏବେ ବର୍ତ୍ତମାନ 6000 ମିଟର ଚଢ଼ିଛନ୍ତି, ତାପରେ 7000 ମିଟରକୁ ମଧ୍ୟ ଚଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଯଦି କହିବା, ପରିବାର ଲୋକଙ୍କର ମଧ୍ୟ ବହୁତ ସପୋର୍ଟ ରହିଛି। ଆଉ ଏଇ ଯେଉଁ 25 ଦିନର ଯାତ୍ରା, ଯାହାକି କହୁଥିଲେ ଅନେକ ଥଣ୍ଡା ଯାହା ରହୁଛି, 15 ଡିଗ୍ରୀ, -15 ଡିଗ୍ରୀରେ ମଧ୍ୟ ଥଣ୍ଡାରେ ମଧ୍ୟ ରହୁଥିଲେ। ଆଉ ଏହାରି ଭିତରେ ଗୋଟିଏ ଲକ୍ଷ୍ୟ ରହିଛି, ଆଗକୁ କିଭଳି ଭାବେ ବଢ଼ିବି, ଆହୁରି ଅଧିକରୁ ଅଧିକ ମିଟର କିଭଳି ଭାବେ ପହଞ୍ଚିବି, ତା କିଭଳି ଭାବେ ଆଶା ପୂରଣ କରିବି ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।